ଯେ 3 ମାସ ଆଗରୁ ଆମେ ଏଇଟା ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ସେମାନେ କରିଥିଲେ ଯେ କ୍ରସ୍ ଭୋଟିଂ କରିବା ପାଇଁ, ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ।
କୀର୍ତ୍ତନ ନିର୍ବାଚନ ମଣ୍ଡଳର କଳଙ୍କ ରମାବାଇ ମୁର୍ଦାବାଦ! ବେଇମାନ ରମାବାଇ ମୁର୍ଦାବାଦ!
ଆଜି ଲୋକଙ୍କର ଆକ୍ରୋଶରୁ ବଞ୍ଚିବା ପାଇଁ ଏମାନେ ବିଜୁ ଲିଗାସିର ଦ୍ୱାହି ଦେଉଛନ୍ତି। କୋଉ ବିଜୁ ଲିଗାସି? ବିଜୁ ପଟ୍ଟନାୟକ ବଞ୍ଚିଲା ବେଳେ ତାଙ୍କୁ ବିଶ୍ୱାସଘାତ କଲ। ଇଏ ହେଉଛନ୍ତି ସେଇମାନେ ଯେଉଁମାନେ ବିଜୁ ବାବୁଙ୍କୁ ବାରମ୍ବାର ଛୁରିକାଘାତ କରିଛନ୍ତି। ତେଣୁ ବିଜୁ ବାବୁକୁ ଯେଉଁମାନେ ଛୁରିକାଘାତ କରିଛନ୍ତି, ବିଶ୍ୱାସଘାତ କରିଛନ୍ତି, ବେଇମାନି କରିଛନ୍ତି, ସେମାନେ ଆଜି ଶୈତାନର ବେଦପାଠ କରୁଛନ୍ତି, ବିଜୁ ଲିଗାସିର ନାରା ଦେଇ ନିଜେ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଶକ୍ତିଶାଳୀ ଥିଲା, ଆଜି ବି ଅଛି। ଆଗାମୀ ଦିନରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ନେଇକି ଲଢ଼େଇ କରିବ। ଏଭଳି ବେଇମାନମାନଙ୍କୁ ଦଳ ବାହାର କରିକି ଉପଯୁକ୍ତ ପଦକ୍ଷେପ ନେଇଛି ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଆହୁରି ସୁରକ୍ଷିତ କରିବେ, ଏଥିରେ ସନ୍ଦେହ ନାହିଁ।